ଆମେ ପୂର୍ବରୁ ଆଲୋଚନା କରିଥିଲେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ 3 ଜଣଙ୍କର ଜୀବନ ଯାଇଛି ଆପାର୍ଟମେଣ୍ଟରେ ନିଆଁ ଲାଗିବାର ଏବଂ ଏହି ମୃତ୍ୟୁ ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ରାଜଧାନୀରେ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ ଚିନ୍ତା ବଢ଼ାଉଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଗଢ଼ି ଉଠୁଥିବା କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି ତ? ଆପାର୍ଟମେଣ୍ଟର ଅଗ୍ନି ସୁରକ୍ଷା ନିୟମିତ ଯାଞ୍ଚ ହେଉଛି କି? ଆପାର୍ଟମେଣ୍ଟ ନିର୍ମାଣ ବେଳେ ଫାୟାର ସାର୍ଟିଫିକେଟ୍ ନେଉଛନ୍ତି ତ ବିଲ୍ଡର? ଆପାର୍ଟମେଣ୍ଟରୁ ଅଗ୍ନି ଦୁର୍ଘଟଣା ବେଳେ ସୁରକ୍ଷିତ ବାହାରିବା ପାଇଁ ବ୍ୟବସ୍ଥା ରହୁଛି ତ? ଦିଲ୍ଲୀ ଆପାର୍ଟମେଣ୍ଟ ଫାୟାରରେ 9 ଜଣଙ୍କ ମୃତ୍ୟୁ ପରେ ବି ପଶିଲାନି ଚେତା। ଆମେ ପୂର୍ବରୁ ଆଲୋଚନା କରିଥିଲେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ 3 ଜଣଙ୍କର ଜୀବନ ଯାଇଛି ଆପାର୍ଟମେଣ୍ଟରେ ନିଆଁ ଲାଗିବାର ଏବଂ ଏହି ମୃତ୍ୟୁ ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ରାଜଧାନୀରେ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ ଚିନ୍ତା ବଢ଼ାଉଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଗଢ଼ି ଉଠୁଥିବା କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି ତ? ଆପାର୍ଟମେଣ୍ଟର ଅଗ୍ନି ସୁରକ୍ଷା ନିୟମିତ ଯାଞ୍ଚ ହେଉଛି କି? ଆପାର୍ଟମେଣ୍ଟ ନିର୍ମାଣ ବେଳେ ଫାୟାର ସାର୍ଟିଫିକେଟ୍ ନେଉଛନ୍ତି ତ ବିଲ୍ଡର? ଆପାର୍ଟମେଣ୍ଟରୁ ଅଗ୍ନି ଦୁର୍ଘଟଣା ବେଳେ ସୁରକ୍ଷିତ ବାହାରିବା ପାଇଁ ବ୍ୟବସ୍ଥା ରହୁଛି ତ? ଦିଲ୍ଲୀ ଆପାର୍ଟମେଣ୍ଟ ଫାୟାରରେ 9 ଜଣଙ୍କ ମୃତ୍ୟୁ ପରେ ବି ପଶିଲାନି ଚେତା। ଆମେ ପୂର୍ବରୁ ଆଲୋଚନା କରିଥିଲେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ 3 ଜଣଙ୍କର ଜୀବନ ଯାଇଛି ଆପାର୍ଟମେଣ୍ଟରେ ନିଆଁ ଲାଗିବାର ଏବଂ ଏହି ମୃତ୍ୟୁ ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ରାଜଧାନୀରେ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ ଚିନ୍ତା ବଢ଼ାଉଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଗଢ଼ି ଉଠୁଥିବା କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି ତ? ଆପାର୍ଟମେଣ୍ଟର ଅଗ୍ନି ସୁରକ୍ଷା ନିୟମିତ ଯାଞ୍ଚ ହେଉଛି କି? ଆପାର୍ଟମେଣ୍ଟ ନିର୍ମାଣ ବେଳେ ଫାୟାର ସାର୍ଟିଫିକେଟ୍ ନେଉଛନ୍ତି ତ ବିଲ୍ଡର? ଆପାର୍ଟମେଣ୍ଟରୁ ଅଗ୍ନି ଦୁର୍ଘଟଣା ବେଳେ ସୁରକ୍ଷିତ ବାହାରିବା ପାଇଁ ବ୍ୟବସ୍ଥା ରହୁଛି ତ? ଦିଲ୍ଲୀ ଆପାର୍ଟମେଣ୍ଟ ଫାୟାରରେ 9 ଜଣଙ୍କ ମୃତ୍ୟୁ ପରେ ବି ପଶିଲାନି ଚେତା। ଆମେ ପୂର୍ବରୁ ଆଲୋଚନା କରିଥିଲେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ 3 ଜଣଙ୍କର ଜୀବନ ଯାଇଛି ଆପାର୍ଟମେଣ୍ଟରେ ନିଆଁ ଲାଗିବାର ଏବଂ ଏହି ମୃତ୍ୟୁ ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ରାଜଧାନୀରେ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ ଚିନ୍ତା ବଢ଼ାଉଛି। ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ ଗଢ଼ି ଉଠୁଥିବା କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି ତ? ଆପାର୍ଟମେଣ୍ଟର ଅଗ୍ନି ସୁରକ୍ଷା ନିୟମିତ ଯାଞ୍ଚ ହେଉଛି କି? ଆପାର୍ଟମେଣ୍ଟ ନିର୍ମାଣ ବେଳେ ଫାୟାର ସାର୍ଟିଫିକେଟ୍ ନେଉଛନ୍ତି ତ ବିଲ୍ଡର? ଆପାର୍ଟମେଣ୍ଟରୁ ଅଗ୍ନି ଦୁର୍ଘଟଣା ବେଳେ ସୁରକ୍ଷିତ ବାହାରିବା ପାଇଁ ବ୍ୟବସ୍ଥା ରହୁଛି ତ? ଦିଲ୍ଲୀ ଆପାର୍ଟମେଣ୍ଟ ଫାୟାରରେ 9 ଜଣଙ୍କ ମୃତ୍ୟୁ ପରେ ବି ପଶିଲାନି ଚେତା।